ଲାଗି ପାଟ ଏବଂ ଅବକାଶ ପରର ବେଶ ଇଏ ସକାଳ ଧୂପ ପର୍ଯ୍ୟନ୍ତ ରହିବ। ମାନେ ସକାଳେ ପ୍ରଭୁ ଯେଉଁ ବେଶ ହୁଅନ୍ତି ମନ୍ଦିର ଭିତରେ, ସେଇଟା ମାନେ ସକାଳ ଧୂପ ସରିଗଲା, ସେ ବେଶ ଆଉ ସେ ସକାଳ ଧୂପ ପର୍ଯ୍ୟନ୍ତ ରହିବ। ତାପରେ ବେଶ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ, ଏବଂ ୟା ପର ବେଶ ସନ୍ଧ୍ୟା ଧୂପ। ଆଉ ସାଧାରଣ ଦିନରେ ସମସ୍ତ ବେଶରେ ବାର ଅନୁସାରେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ରଙ୍ଗର ପାଟବସ୍ତ୍ର ପ୍ରଭୁଙ୍କୁ ଲାଗି କରାଯାଇଥାଏ। ଆଉ ଦେଖନ୍ତୁ, ବାର ଲାଗି ପାଟବସ୍ତ୍ର ବି ଚାରି ପ୍ରକାର। ହଁ, ମାନେ ପ୍ରଭୁ ଯେଉଁ ବାର ଲାଗି ବସ୍ତ୍ର ପରିଧାନ କରନ୍ତି, ସିଏ ମଧ୍ୟ ଚାରି ପ୍ରକାର, ସିଏ ଗୋଟିଏ ପ୍ରକାର ନୁହଁ। କାରଣ ଦେଖନ୍ତୁ, ବାର ଲାଗି ଫୁଟା, ବାର ଲାଗି ଫେଟା, ବାର ଲାଗି ଶାଢ଼ୀ, ବାର ଲାଗି ଖଣ୍ଡୁଆ। ମାନେ ଆମେ ଦେଖିଦେଲେ କ'ଣ, ହଁ ବାର ଲାଗି ଲୁଗା ବୋଧେ ଗୋଟିଏ ପ୍ରକାର, ନା, ଇଏ ମଧ୍ୟ ଚାରି ପ୍ରକାର। ଇଏ ହେଲେ ଜଗନ୍ନାଥ, ୟାଙ୍କର ବସ୍ତ୍ର ପିନ୍ଧନ୍ତି ମହାପ୍ରଭୁ ପାଟ ବସ୍ତ୍ର, ସିଏ ପୁଣି ଗୋଟିଏ ପ୍ରକାର ନୁହଁ, ଚାରି ପ୍ରକାର ବସ୍ତ୍ର। ଆମେ ଭାବିଲେ କ'ଣ ଯେ ହଁ ଗୋଟିଏ ପ୍ରକାର ବସ୍ତ୍ର ବୋଧେ, ନା, ଇ ଚାରି ପ୍ରକାର ବସ୍ତ୍ର। ବାର ଲାଗି ଫୁଟା, ବାର ଲାଗି ଫେଟା, ବାର ଲାଗି ଶାଢ଼ୀ, ବାର ଲାଗି ଖଣ୍ଡୁଆ, କଳା, ନାଲି, ନୀଳ, ହଳଦିଆ, ଇଏ ରଙ୍ଗର ବାର ଲାଗି ପାଟରେ ମାନେ ଧଡ଼ିର ରଙ୍ଗ ଯାହା ହେଲେ ଚଳିବ, କିନ୍ତୁ ସୋମବାର ଶୁକ୍ରବାରର ଧଳା ପାଟର ଧଡ଼ିର ରଙ୍ଗ କଳା ରଙ୍ଗ ରହିବାର ବିଧି ମହାପ୍ରଭୁଙ୍କର। କ'ଣ କହିବା ନାଇଁ, ମହାପ୍ରଭୁ ମାନେ ପିନ୍ଧିବେ ଗୋଟେ ପିନ୍ଧା, ଗୋଟେ ଚାଦର, ଗୋଟେ କଣି। ଏବଂ ଆଜି ମଙ୍ଗଳବାର ବାର ପାଟିଆ ପାଟବସ୍ତ୍ର ମହାପ୍ରଭୁଙ୍କର, ବାର ପାଟିଆ ପଞ୍ଚରଙ୍ଗ, ପାଞ୍ଚଟା ରଙ୍ଗ ଭିତରେ ଦେଖନ୍ତୁ ତୁଳସୀ ମାଳ ସାନ୍ତେ ଧରିଛନ୍ତି, ତୁଳସୀ ମାଳ, ଆହା ହା ହା, ତୁଳସୀ ରସିକ, ତୁଳସୀ ପ୍ରିୟ ଗୋବିନ୍ଦ, ୟାଙ୍କର ତୁଳସୀ ହେଉଛି ସବୁଠାରୁ ପ୍ରିୟ, ଭାରି ଭଲ ପାଆନ୍ତି ତୁଳସୀ କି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ଘରେ ପହଞ୍ଚାଉଛି। ଯେଉଁମାନେ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ପବିତ୍ର ନୀତିର ସାକ୍ଷୀ ହୋଇପାରିବେ। ଆପଣମାନେ ଏବେ ଜୟ ଜଗନ୍ନାଥ ଟିଭିରେ ପୁରୀ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି, ସିଂହଦ୍ୱାର ଗୁମୁଟରୁ ପତିତପାବନ ନାରାୟଣଙ୍କ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଏବେ ପୁରୀରୁ ଲାଇଭ୍ ଦର୍ଶନ କରୁଛନ୍ତି। ବେଶ ଚାଲିଛି, ମାଳ, ତୁଳସୀ ମାଳ, ଏପଟେ ଉଡ୍ଡୀୟମାନ ପତିତପାବନ ପତାକା, ଇଏ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ପ୍ରାସାଦ। ଯେଉଁ ବିଷ୍ଣୁଙ୍କର ମନ୍ଦିର ନିର୍ମାଣର ଯେଉଁ 38 ପ୍ରକାର ମନ୍ଦିର ନିର୍ମାଣ କରାଯାଇପାରିବ, ଯେଉଁ ବିଧାନ ରହିଛି, ତା ଭିତରୁ ଶ୍ରୀବତ୍ସ ଖଣ୍ଡଶାଳ ଅତ୍ୟନ୍ତ ପ୍ରିୟ, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କୁ ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ର ପତିତପାବନ ବାନାଙ୍କୁ ଦର୍ଶନ କରୁଛନ୍ତି। ପତାକା ଦର୍ଶନ ମଧ୍ୟ ଆମେମାନେ କରୁଛେ। ଧ୍ୱଜା ଦର୍ଶନରେ ମଧ୍ୟ ଅନେକ ପୁଣ୍ୟ। ଯେକୌଣସି ଦେବାଳୟକୁ ଯିବେ, ଦେବାଳୟର ଧ୍ୱଜା ଦର୍ଶନ କଲେ ମଧ୍ୟ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଶୁଣିବା ମହାଜନ ସେବା କ'ଣ ଏ ସମ୍ପର୍କରେ। ଶ୍ରୀମନ୍ଦିରରେ ମହାଜନ ସେବା, ମହାଜନ ସେବା କ'ଣ? ଏ ମହାଜନ ସେବା ହେଉଛି ନା ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ସେବା। ଆମେମାନେ ଦେଖୁ ଯେ ବିଭିନ୍ନ ସମୟରେ ବିଜେ ପ୍ରତିମାମାନଙ୍କୁ ଯେଉଁ ସେବକ ବିଜେ କରିଥାନ୍ତି, ଚନ୍ଦନଯାତ୍ରା ହେଉ, ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ହେଉ, ବା ବର୍ଷ ସାରା ମହାପ୍ରଭୁଙ୍କର ଚଳନ୍ତି ବିଜେ ପ୍ରତିମା ମାନଙ୍କର ଯେଉଁ ବିଜେ, ବାହାର ବିଜେ କରାଯାଇଥାଏ, ଯେଉଁ ସେବକ ବିଜେ କରିଥାନ୍ତି ସେ ହେଲେ ମହାଜନ ସେବକ। ସେ କେଉଁ ସେବକ? ସେ ହେଉଛନ୍ତି ପୁଷ୍ପାଳକ ଶ୍ରେଣୀୟ ସେବକ, ପୁଷ୍ପାଳକ ସମ୍ପ୍ରଦାୟର ପୁଷ୍ପାଳକ ସେବକମାନଙ୍କର ଏକ ବିଶେଷ ତାଙ୍କର ଉପାଧି, ଯାହାଙ୍କର ମହାଜନ ସେବା ରହିଥାଏ, ରହି ଆସିଛି, ସେହି ସେବକ ମହାଜନ ସେବା କରିଥାନ୍ତି। ମହାପ୍ରଭୁଙ୍କର ବିଜୟ ପ୍ରତିମା ମାନେ ଯେଉଁମାନେ ଦକ୍ଷିଣୀ ଘରେ ରହିଥାନ୍ତି, ଦକ୍ଷିଣୀ ଘରୁ ଯେତେବେଳେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ବାହାର ବିଜୟ ହୁଅନ୍ତି ଆଜ୍ଞାମାଳ ପାଇ, ସେ ସମୟରେ ବିଜେ କରିଥାନ୍ତି ସେହି ସେବକ, ମହାଜନ ସେବକ ହେଉଛନ୍ତି ପୁଷ୍ପାଳକ ଶ୍ରେଣୀୟ ସେବକ। ତ ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ବେଶ ଚାଲିଛି କାଳିଆ ସାନ୍ତଙ୍କର। ଘରେ ବସିଛନ୍ତି ଆପଣମାନେ, ଘରେ ଭିନ୍ନ ଭିନ୍ନ ନିତ୍ୟକର୍ମ ଆପଣ ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, କିନ୍ତୁ ଲାଗିଛି ଜୟ ଜଗନ୍ନାଥ ଟିଭି। ଆଉ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ପ୍ରଭୁଙ୍କ ସହିତ ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ସହିତ କଥା ହୁଅନ୍ତି, ଟିଭି ଲାଗିଥିବ, ପ୍ରଭୁଙ୍କୁ ଚାହିଁକିରି କ'ଣ କହୁଥିବେ ଭକ୍ତ ଜାଣନ୍ତି। ଇ ଭକ୍ତ ଭଗବାନଙ୍କର ଭିତର ଯେଉଁ ଭାବ ଆଉ କେହି ଜାଣିପାରିବେନି। ତୁ ତାକୁ ଭଜିଲେ ସେ ତତେ, ଭକ୍ତ ଖୋଜିଲେ ପ୍ରଭୁ ଖୋଜନ୍ତି ଭକ୍ତଙ୍କୁ। ଭକ୍ତ ତାଙ୍କର ସର୍ବସ୍ୱ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ତାଙ୍କ ପାଇଁ ଜପାମାଳି, ତାଙ୍କ ପାଇଁ ମାଳ ସଦୃଶ। ତା ନିନ୍ଦାବାଣୀ, ଭକ୍ତର ନିନ୍ଦାବାଣୀ, ଭକ୍ତ ନିନ୍ଦା କରିବ, ପ୍ରଭୁଙ୍କ ପାଇଁ ଚନ୍ଦନ। ପ୍ରଭୁଙ୍କୁ ଚନ୍ଦନ ଲଗେଇଲା ଭଳିଆ ଲାଗେ। ପ୍ରଭୁ ସବୁ ସହନ୍ତି, କିନ୍ତୁ ଗର୍ବ ସହନ୍ତିନି। ଭକ୍ତ ଗାଳି କରୁଥିବ, ତାଙ୍କୁ ତ ଫୁଲ ମାଳ ପଇଲା ଭଳିଆ ଦେହରେ ଲାଗୁଥିବ। ନିନ୍ଦା କରୁଥିବ, ତା ନିନ୍ଦା ବାଣୀ ଚନ୍ଦନ। ଚନ୍ଦନ ଲାଗି ଯେତେବେଳେ ହୁଏ ମହାପ୍ରଭୁଙ୍କୁ ଭାରି ଆନନ୍ଦ, ଭାରି ପ୍ରସନ୍ନ ହୁଅନ୍ତି ମହାପ୍ରଭୁ। ଭକ୍ତ ନିନ୍ଦା କରୁଥିବ, ମହାପ୍ରଭୁଙ୍କୁ ଲାଗୁଥିବ ଯେମିତି ଚନ୍ଦନ ମଧ୍ୟରେ ଲଗେଇ ଦେଉଛି ଭକ୍ତ। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକ୍ତର ହୃଦୟ ମନ୍ଦିରରେ ମହାପ୍ରଭୁ ନିବାସ କରନ୍ତି। ଦର୍ଶନ କରୁଛନ୍ତି ଆପଣମାନେ ପତିତପାବନ ନାରାୟଣଙ୍କୁ। ଦେଖନ୍ତୁ, ଆମେ କହିଥିଲୁ ଯେ ବସ୍ତ୍ର ଦେଖିପାରିବାନି, ସତକୁ ସତ ସେଇଆ। ଦେଖନ୍ତୁ, ଆଉ ବସ୍ତ୍ର ଦେଖାଯାଉଛି କି ନାଇଁ? ବସ୍ତ୍ର ସବୁ ଘୋଡ଼େଇ ହେଇଗଲେ ଫୁଲରେ, ପୁଷ୍ପ ଅଳଙ୍କାରରେ, ମାଳରେ, ତୁଳସୀ ମାଳ, ପୁଷ୍ପମାଳ, ବସ୍ତ୍ର ସବୁ ଘୋଡ଼େଇ ହେଇଯାଇଛନ୍ତି ମହାପ୍ରଭୁଙ୍କର। ହେ ମହାପ୍ରଭୁ, ହେ ବ୍ରହ୍ମାଣ୍ଡର ଠାକୁର, ଆପଣ ହେଉଛନ୍ତି ଜଗନ୍ନାଥ। ଆପଣ କେତେ ବଡ଼ ଦିଅଁ, ଆପଣ ଦେବାଧିଦେବ, ପରମ ବ୍ରହ୍ମ ପରମ ଧାମ ପବିତ୍ରମ ଚ ପରାତ୍ପରମ ପୂର୍ଣ୍ଣାନନ୍ଦମୟಂ ପୁଣ୍ୟಂ ନିର୍ଗୁଣಂ ସଚ୍ଚିତାତ୍ମଜମ। ବ୍ରହ୍ମା କହିଲେ, ହେ ପୂର୍ଣ୍ଣାନନ୍ଦମୟ ପରମ ବ୍ରହ୍ମ ସଚ୍ଚିତାନନ୍ଦ। ମାନେ ବ୍ରହ୍ମା ଯେତେବେଳେ ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯାଇଥିଲେ ବ୍ରହ୍ମାଙ୍କୁ ଡାକିବା ପାଇଁ, ନିମନ୍ତ୍ରଣ କରିବା ପାଇଁ, ପ୍ରତିଷ୍ଠା ପାଇଁ, ମନ୍ଦିର ପ୍ରତିଷ୍ଠା ପାଇଁ। ମହାପ୍ରଭୁଙ୍କୁ କିଏ ପ୍ରତିଷ୍ଠା କରିବ? ସେ ତ ସ୍ୱୟଂ ପ୍ରତିଷ୍ଠିତ, ସେ ନିଜେ ସ୍ୱୟଂ। ପ୍ରଜାପତି ବ୍ରହ୍ମା ଯେତେବେଳେ ପ୍ରାସାଦ ପ୍ରତିଷ୍ଠା କଲେ, ମାନେ ମନ୍ଦିର ପ୍ରତିଷ୍ଠା ସରିଛି, ମନ୍ଦିର ପ୍ରତିଷ୍ଠା କରିବା ପରେ ରତ୍ନ ସିଂହାସନ ଉପରେ ପ୍ରଥମେ ବଳଭଦ୍ରଙ୍କୁ ସ୍ଥାପନ କରିକିରି ତାଙ୍କର ଉତ୍ତର ଦିଗକୁ ସୁଭଦ୍ରା ଦେବୀଙ୍କୁ ସ୍ଥାପନ କଲେ। ଆଉ ସୁଭଦ୍ରାଙ୍କର ଉତ୍ତର ଦିଗକୁ ମହାପ୍ରଭୁଙ୍କୁ ସ୍ଥାପନ କରି ତାଙ୍କ ମହାପ୍ରଭୁଙ୍କର ଉତ୍ତର ଦିଗକୁ ସୁଦର୍ଶନଙ୍କୁ ଯଥାବିଧି ସ୍ଥାପନ କଲେ ବ୍ରହ୍ମା। ଆଉ ବିଧିବଦ୍ଧ ଭାବରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନ ଉପରେ ଯେତେବେଳେ ବସି ପଡ଼ିଲେ, ସ୍ଥାପିତ ହେଇଗଲେ, ସ୍ଥାପିତ ହେବା ପରେ ପ୍ରଜାପତି ବ୍ରହ୍ମା ପ୍ରଭୁଙ୍କର ମହାଅଭିଷେକ କରିଥିଲେ। ମହାଅଭିଷେକ। ଆଉ ମହାଅଭିଷେକ ପରେ ଶତ ଉପଚାରରେ ପୂଜା କରିଥିଲେ, 100 ଉପଚାର। 100 ଉପଚାରରେ ପୂଜା ସାରି ସ୍ତୁତି କରିଛନ୍ତି ବ୍ରହ୍ମା। ସେଇ ସ୍ତୁତିରେ କ'ଣ କହୁଛନ୍ତି ନାଇଁ, ମାନେ ଇଏ ସ୍ତୁତିରେ କହୁଛନ୍ତି ପ୍ରଭୁ ଆପଣ ହିଁ ଦଶାବତାର, ଆପଣ ହିଁ ସବୁ ରୂପ ଧାରଣ କରିଛନ୍ତି। ବ୍ରହ୍ମା କହୁଛନ୍ତି ଏ କଥା, ବେଦାନ୍ତ ବେଦ୍ୟಂ ପରମಂ ସର୍ବତୋ ସୁଖମବ୍ୟୟಂ ନିରୀହಂ ଶାଶ୍ୱତಂ ଶାନ୍ତಂ ଶିବಂ ତତ୍ତ୍ୱଚିଦା। ହେ ମହାପ୍ରଭୁ, ଆପଣ ଶିବ, ଶାଶ୍ୱତ, ଅବ୍ୟୟ, ଆପଣ ପରମ, ଆପଣ ନିରଞ୍ଜନ। ବ୍ରହ୍ମା କ'ଣ କହୁଛନ୍ତି? ଆପଣ ହିଁ ମୀନର ଅବତାର ହେଇକିରି ଶଙ୍ଖ ଆସୁରକୁ ନିଧନ କରିକିରି ବେଦ ଉଦ୍ଧାର କରିଛନ୍ତି। ଆପଣ ହିଁ କଚ୍ଛପ ଅବତାରରେ ପୃଥିବୀକୁ ଧାରଣ କରିଥିଲେ। ହେ ଜଗନ୍ନାଥ, ଆପଣ ହିଁ ଆବାଙ୍ଗ ମାନସ ଗୋଚର, ନିର୍ବାଣର କାରଣ ସ୍ୱରୂପ ଆପଣ। ଆପଣ ବିଭିନ୍ନ ରୂପ ଧାରଣ କରିକିରି ସମସ୍ତ ଲୋକମାନଙ୍କୁ ଅନୁଗ୍ରହ କରୁଛନ୍ତି। ହେ କମଳାକାନ୍ତ, ହେ ରମାରମଣ, ଲକ୍ଷ୍ମୀରମଣ, ଆପଣଙ୍କୁ ବନ୍ଦନା କରୁଛି, ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ ନୃସିଂହ ଅବତାର, ନମୋ ନୃସିଂହ ରୂପାୟ ଦୈତ୍ୟୋରଶୂଳଧାରିଣେ କୋଟି ସୂର୍ଯ୍ୟ ପ୍ରଭାୟାସ୍ମୈ ଦୁର୍ନିରୀକ୍ଷାୟତେ ନମଃ।
ଆପଣ ନୃସିଂହ ଅବତାର ହେଇକରି ଅସୁରର ବକ୍ଷ ବିଦାରଣ କରିଥିଲେ। ଆପଣ କୋଟି ସୂର୍ଯ୍ୟଙ୍କ ପରି ପ୍ରଭା ଧାରଣ କରିଛନ୍ତି ପ୍ରଭୁ। ଆପଣ ଆମକୁ ଅନୁଗୃହୀତ କରିବା ପାଇଁ, ଆମକୁ ଦୟା କରିବା ପାଇଁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ରୂପରେ ଇଏ ସପ୍ତ ବିଗ୍ରହ ଧାରଣ କରି ମର୍ତ୍ତ୍ୟରେ ପ୍ରଭୁ ଅବତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ପ୍ରଭୁ, ଆପଣ ସେଇ ମହାଜ୍ୱଳ ଯିଏକି ପୂର୍ବରୁ ଆବିର୍ଭୂତ ହେଇଥିଲେ। ଆପଣ ଆଗରୁ ଅଛନ୍ତି ପ୍ରଭୁ, ଆପଣ ହିଁ ନୀଳମାଧବ। ହେ କାଳିଆ ସାଆନ୍ତ, ଆପଣଙ୍କୁ ନମସ୍କାର। ଏମିତି ବ୍ରହ୍ମା ସ୍ତୁତି କରିଛନ୍ତି ମହାପ୍ରଭୁଙ୍କୁ। ଇ ଜଗନ୍ନାଥ ନୀଳଗିରିନାଥ ଏକସ୍ତ୍ୱଂ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପରଃ କାର୍ଯ୍ୟ କାରଣତୋ ଭିନ୍ନ ମହତ୍ତତ୍ୱାଦି ପୂଜିତ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଖୁବ୍ କମ୍ ସମୟ ଭିତରେ ଧୂପ ଆଳତିର ଦର୍ଶନ କରିବେ। ବେଶ ଶୃଙ୍ଗାର।